ମୁଁ ଗୁଣ୍ଡା ନେଇକି ଗଲି ଆଉ ପିଟି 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 ପିଟିକି ମାରିକି ଆଇଲି। ସେମାନଙ୍କୁ ପଚାରନ୍ତୁ, କାଲି ତାଙ୍କ ଟୋନ୍ ବଦଳିଗଲାଣି ନା? ମନମୋହନ ସାମଲ ଉପସ୍ଥିତ ଥିଲେ, ଘର ଭିତରେ ଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚାରିଟା ପର୍ଯ୍ୟାୟ ଯାଇଛି, କିନ୍ତୁ ବର୍ତ୍ତମାନ ନିର୍ବାଚନରେ ନିର୍ବାଚନୀ ହିଂସା ଏବଂ ହିଂସାକୁ ନେଇ ହତ୍ୟାକାଣ୍ଡର ଅଭିଯୋଗ ନେଇ ଆଜି ବିଜେପି ଆଉ ବିଜେଡି ଦୁଇ ଜଣ ନିର୍ବାଚନ କମିଶନର ଅଫିସ ଆଗରେ ମୁହାଁମୁହିଁ ହୋଇଛନ୍ତି। ଗୋଟେ ପଟେ ବିଜେଡି ଧାରଣା ଦେବା ସହ ନିର୍ବାଚନ କମିଶନଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଭଦ୍ରକର ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ଜାହାଙ୍ଗୀର ଗାଁରେ ଯେଉଁ ବିଜେଡି କର୍ମୀକୁ ହତ୍ୟା ହୋଇଥିଲା, ତାକୁ ଦୋଷ ଦେଇଛନ୍ତି ବିଜେପିର ଯେଉଁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲକୁ। ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଧାରଣାରେ ବସିଛନ୍ତି ଏବଂ ତାଙ୍କର କ'ଣ ଅଭିଯୋଗ ଅଛି ତାଙ୍କ ସହିତ ଆମେ ଆଲୋଚନା କରିବା। ନଗରରେ ଯେଉଁ ନିର୍ବାଚନ ହିଂସାକୁ ନେଇକି ବିଜେଡି ବିଜେପି ଉଭୟ ଉଭୟଙ୍କୁ ଦୋଷ ଦେଉଛନ୍ତି, ଆମ ସହିତ ଅଛନ୍ତି ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ। ସାର୍, ଯେଉଁ ନିର୍ବାଚନ ହିଂସା ଯେଉଁ ଘଟିଲା ଜାହାଙ୍ଗୀରରେ, ବିଜେଡି ଅଭିଯୋଗ କରୁଛି ଆପଣଙ୍କ ଉପସ୍ଥିତିରେ ପିଟି ପିଟି ହତ୍ୟା କରାଯାଇଛି, ତା କେତେ?
ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ଆପଣ ପଚାରନ୍ତୁ। ସେମାନେ ସାମ୍ବାଦିକ ସମ୍ମିଳନୀରେ କାଲି କହିଛନ୍ତି ଯେ ମୁଁ ଗୁଣ୍ଡା ନେଇକି ଗଲି ଆଉ ପିଟି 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 ପିଟିକି ମାରିକି ଆଇଲି। ସେମାନଙ୍କୁ ପଚାରନ୍ତୁ, କାଲି ତାଙ୍କ ଟୋନ୍ ବଦଳିଗଲାଣି ନା? ମନମୋହନ ସାମଲ ଉପସ୍ଥିତ ଥିଲେ, ଘର ଭିତରେ ଥିଲେ। ମୁଁ ଘର ଭିତରେ ଥିଲି, ବାହାରେ ଥିଲି, ମୁଁ ଗୁଣ୍ଡା ନେଇ ଗଲି। ଓପିନିଅନ୍ କେତେଟା ଏଫଆଇଆର୍ରେ ସେମାନେ ମୋ ନାଁ ଲେଖିନାହାନ୍ତି। ଯେଉଁମାନଙ୍କ ଯେତେବେଳେ ସେ ଇନସିଡେଣ୍ଟ ଘଟିଛି ସେତେବେଳେ ମୁଁ ଥିଲି କି ସେଠି? ଏକ ସିସିଟିଭିରେ ତାଙ୍କ ଗାଁରେ ଗଣ୍ଡଗୋଳ ବିବାଦ ପାଟିତୁଣ୍ଡ ହେଇଛି।
ଆସୁଛି ଯେ ସେଥିରେ ତାଙ୍କ ସ୍ତ୍ରୀ ତାଙ୍କୁ ନେଇକି ପଳାଉଛନ୍ତି।
ତାଙ୍କ ସ୍ତ୍ରୀ ତାଙ୍କ ପୁଅ ନେଇକି ଯାଉଛନ୍ତି, ବୁଝିଲେ କି? ସେ ତା ଘର ଆଗରେ ଦେହ ଯନ୍ତ୍ରଣା ଅନୁଭବ କରିଛି। ତାପରେ ତାକୁ ସେ ଆମ ଜିଲ୍ଲା ପରିଷଦ ମେମ୍ବର ମନୋଜ ମଲ୍ଲିକ ଆପ୍ରୋଚ୍ କରିଛି, ଗାଡ଼ିରେ ଟିକେ ମୋ ସ୍ୱାମୀର ଦେହ ଖରାପ, ମୁଁ ଗାଡ଼ିରେ ନେଇଯାଆନ୍ତୁ। ସେମାନେ ଗାଡ଼ିରେ ତାକୁ ମେଡ଼ିକାଲ ନେଇଛନ୍ତି। ମେଡ଼ିକାଲରେ ସେଠି ମୃତ୍ୟୁ ଘୋଷଣା ତାର କରାହେଇଛି ଏବଂ ସିଏ କହିଥିଲେ ଆମକୁ ପିଟିଲେ, ବାଡ଼େଇଲେ, ମାରିଲେ, ସେ ଦେହ ଖରାପ ଅଛି, ଆପଣ ଟିକେ ତାକୁ ନେଇଯାଆନ୍ତୁ।
ଏବେ ଆଉ ଗୋଟେ କଥା ଅଛି, ତାଙ୍କ ପରିବାର ଯେତେବେଳେ ପୁଣି କହୁଛନ୍ତି ହଁ ନିର୍ବାଚନ ହିଂସାରେ ହେଇଛି ବୋଲି, ସେଇଠି କଥା ଉଠୁଛି।
ସେମାନେ ଯଦି ପରିବାର ହିଂସା କହୁଛନ୍ତି ତାହେଲେ ମୋ ନାଁରେ ଏଫଆଇଆର୍ ଦେଲେନି କ'ଣ ପାଇଁ? ସେମାନେ ସିସିଟିଭି ଫୁଟେଜ୍ ଅଛି, ଏଭିଡେନ୍ସ ତାଙ୍କ ପାଖରେ 0.001 ହେଲେ ପା ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ କହୁଛି। ତାଙ୍କର ମିଛ ଏଫଆଇଆର୍ ଥିଲେ ତାଙ୍କ ନାଁ 211ରେ କେସ୍ ରୁଜୁ କରାଯାଉ। ଏଇଟା ତ ଆମେ କହୁଛୁ, କାରଣ ଯଦି ମୁଁ ତା ଦେହରେ ହିଂସାରେ ଅଛି, ଇନଭଲ୍ଭ ଅଛି, କୌଣସି ସେଠି ହତ୍ୟା ହେଇନି, ମାରପିଟ ହେଇନି, କେହି କାହାକୁ ଜାବୁଡ଼ିଟେ ମାରିନି, କେବଳ ପାଟିତୁଣ୍ଡ ତାଙ୍କ ଗାଁରେ ହେଇଛି। ଯେତିକି କାଲି ମୁଁ ସବୁ ଡିଟେଲ୍ ଖବର ନେଇଛି ତାଙ୍କ ସେଠି। ତାପରେ ତାର କୌଣସି କ'ଣ ଥିବ ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିଯିବ, ଇନଭେଷ୍ଟିଗେସନରେ ଜଣାପଡ଼ିଯିବ।
ଭଦ୍ରକର ନିର୍ବାଚନ ହିଂସା ଉପରେ ବିଜୁ ଜନତା ଦଳ ବିଜେପିର ଯେଉଁ ବରିଷ୍ଠ ନେତା ମନମୋହନ ସାମଲଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ। ମନମୋହନ ସାମଲଙ୍କ କହିବା କଥା ଯେ ନିର୍ବାଚନରେ ଯଦି ତାଙ୍କର ସମ୍ପୃକ୍ତ ଥାଏ, କୌଣସି ପ୍ରମାଣ ମିଳେ, ତେଣୁ ସେ ଆଇନ ଅନୁସାରେ ଦଣ୍ଡିତ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହାକୁ ଖଣ୍ଡନ କରିବା ସହ ସେ ବିଜେଡ଼ିର ଏହା ଏକ ଚାଲ ବୋଲି କହିଛନ୍ତି। ରାଜ୍ୟ ନିର୍ବାଚନରେ ଉଭୟ ବିଜେଡ଼ି ଆଉ ବିଜେପିର କଳି ଭିତରେ ସାଧାରଣ ଜନତାଙ୍କର ମୁଣ୍ଡ ଗଡ଼ୁଛି। କେଉଁ ପରିବାରରୁ ସ୍ତ୍ରୀର ସ୍ୱାମୀ ହରଉଛି, କେଉଁ ମା ପୁଅ ହରଉଛି। ତେଣୁ ଏବେ ଗୋଟେ ମୁଖ୍ୟ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ କମିଶନ ଯେଉଁ ଅବାଧ ଶୃଙ୍ଖଳିତ ନିର୍ବାଚନ ହେବା ପାଇଁ କହିଥିଲେ ଏବଂ ଯେଉଁ ଆଇନ ଶୃଙ୍ଖଳା କଥା ଉଠୁଛି, ଏହା ଉପରେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।